ଚିତାଲାଗି ଅମାବାସ୍ୟା ସ୍ପେସିଆଲ୍। ଆଜି ଚାଲନ୍ତୁ ମିଠା ଚିତଉ ତିଆରି କରିବା। ଏହି ପିଠା ଆମ ଓଡ଼ିଶାର ଏକ ପାରମ୍ପରିକ ପିଠା ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ। ପ୍ରତ୍ୟେକ ବର୍ଷ ଚିତାଲାଗି ଅମାବାସ୍ୟା ହେଲେ ଏହି ପିଠାକୁ ତିଆରି କରି ଆମେ ସମସ୍ତେ ଭୋଗ ଲଗାଇଥାନ୍ତି। ଖାଲି ଚିତଉ ଅମାବାସ୍ୟା ନୁହେଁ, ଆପଣମାନେ ଯେତେବେଳେ ବି ଚାହିଁବେ ଏହି ପିଠାକୁ ତିଆରି କରିକି ଖାଇପାରିବେ। ଆଉ ଯଦି ଆପଣଙ୍କ ପିଠା ପରଫେକ୍ଟ ଖାଇବା ହେବ, ତାହେଲେ ସଠିକ୍ ଭାଗ ମାପ ସହିତ ଯଦି କରିବେ, ପିଠା ବି ପୁରା ପରଫେକ୍ଟ ତିଆରି ହେବ ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିବ। ପିଠା ଖାଇବା ପାଇଁ ଯେତେ ସୁଆଦିଆ, ବନେଇବା ବହୁତ ସହଜ। ଯେମିତି ମୁଁ କହିଲି, ସଠିକ୍ ଭାଗ ମାପ ସହିତ ଯଦି ଆପଣ ଏଇ ପିଠାକୁ ତିଆରି କରିବେ, ତାହେଲେ ଆପଣଙ୍କ ପିଠା ପୁରା ପରଫେକ୍ଟ ବନିବ। ଏଇଠି ଦେଖନ୍ତୁ, ପିଠା କେତେ ସଫ୍ଟ ହେଇଛି ଆଉ କେତେ ଜାଲି ହେଇଛି। ଦେଖନ୍ତୁ, ଏଇଠି ମୁଁ ଭାଙ୍ଗିକି ବି ଦେଖାଉଛି। ଏଇ ପିଠା ତିଆରି କରିବା ପାଇଁ ପ୍ଲିଜ୍ ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ସଠିକ୍ ଭାଗ ମାପ ସହିତ କରନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଷ୍ଟାର୍ଟ କରିବା। ଏଇ ଭିତରେ ଦେଖନ୍ତୁ, ମୁଁ ଗୋଟେ କପ୍ ଏଠି ଅରୁଆ ଚାଉଳ ନେଇଗଲି। ଆପଣ ଯେକୌଣସି ଅରୁଆ ଚାଉଳ ଏଠି ନେଇପାରିବେ। ଗୋଟେ କପ୍ ଅରୁଆ ଚାଉଳକୁ ମୁଁ 4 ଘଣ୍ଟା ହେଲାଣି ଏଠି ବତୁରେଇକି ରଖିଛି। ଅରୁଆ ଚାଉଳ ଆମର ଭଲ ଭାବରେ ବତୁରି ଯିବା ଦରକାର, କାହିଁକିନା ଯଦି ଅରୁଆ ଚାଉଳ ଆମର ଭଲ ଭାବରେ ନ ବତୁରିବ, ତାହେଲେ ପିଠାଟା ଚିକଣ ହେଇକି ବାଟି ହେବନି। ଏଇଠି ଦେଖନ୍ତୁ, ପିଠାକୁ ମୁଁ ଭିଜି ସାରିକି ଆଉ ଥରେ ଭଲ ଭାବରେ ଧୋଇ ନେଇଛି। ଧୋଇକି ଏମିତି ଗୋଟେ ଛାଙ୍କୁଣିରେ ଏମିତି ଛାଣିଦେବା। ଏମିତି ଗୋଟେ ଛାଣିଦେଲେ କ'ଣ ହେବ ନା, ଯେଉଁ ଏକ୍ସଟ୍ରା ପାଣିଟା ଥିବ ସେ ପୁରା ବାହାରିଯିବ ଆଉ ଭାଗ ମାପରେ ଆମର ଠିକ୍ ହେବ। ପାଣି ଦେବା ଆମର ସଠିକ୍ ଭାଗ ମାପ ଯେମିତି ଠିକ୍ ହେବ, ପିଠାଟା ବି ଠିକ୍ ହେବ। ସେଇଥିପାଇଁ ପାଣିର ମେଜରମେଣ୍ଟଟା ନିହାତି ଦରକାର। ଆଉ ଏଇଠି ମୁଁ ସେଇ ଭିତରେ ମିକ୍ସିଂ ଜାର୍ରେ ସବୁ ଚାଉଳକୁ ଆଡ଼୍ କରିଦେଇକି ଫାଳେ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆରୁ ଫାଳେ ନଡ଼ିଆ ଏଠି କରିକି ଦେଲି। ଆଉ ଯେଉଁ ନଡ଼ିଆ ପାଣିଟା ହାଫ୍ କପ୍ର ତାକୁ ଦେଲି ଆଉ ଅଳ୍ପ ଟିକେ ନାକୁ ପାଣି ସାଇଡ଼୍ରେ ରଖିଛି। 2ଟା ଗୁଜୁରାତି ଦେଇକି ଆମେ ତାକୁ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଆଉ ପ୍ରଥମରୁ ଆପଣମାନେ ବହୁତ ସାରା ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେନି, ନହେଲେ ଚିକଣ ହେଇକି ଗ୍ରାଇଣ୍ଡିଙ୍ଗ ହେଇପାରିବନି। ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ, ପଛେ ପାଣିର ଆଡ଼ଜଷ୍ଟ କରିବେ। ଯେଉଁ ନଡ଼ିଆ ପାଣିଟା ମୁଁ ରଖିଥିଲି, ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଏଇଠି ଆଡ଼୍ କରିଦେବା। ଏଇଠି କନସିଷ୍ଟେନ୍ସି ପ୍ରଥମରୁ ଦେଖାଇ ଦେଉଛି ଆପଣଙ୍କୁ। ଏଇଠି ମୁଁ ଏଯାଏ ହାଫ୍ କପ୍ର ପାଣି ୟୁଜ୍ କରିଛି। ଏଇଠି ଦେଖନ୍ତୁ, ଏଇଭଳିଆ ବେଶୀ ପତଳା ନୁହେଁ କି ବେଶୀ ମୋଟା ରଖିବାନି, ମିଡ଼ିୟମ୍ ସାଇଜ୍ର ରହିବ। ଏବେ କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ କିଛି ଛୋଟ ଛୋଟ କଟା ନଡ଼ିଆ ଦେବା। ଆପଣମାନେ ଏଇଠି ଘିଅରେ ନଡ଼ିଆକୁ ଭାଜିକି ମଧ୍ୟ ଆଡ଼୍ କରିପାରିବେ। ହାଫ୍ ଛୋଟ ଚାମଚ ଆମେ ଏଠି ପାନମଧୁରୀ ଦେବା ଆଉ ଗୋଟେ ପିଞ୍ଚ ଦେବ କର୍ପୂର ଦେବା। ଏଇଠି ଦେଖନ୍ତୁ, କର୍ପୂରକୁ ପୁରା ଗୁଣ୍ଡ କରିକି ଦେବେ, ଖାଲି ଦେବେନି। କର୍ପୂର ଯଦି ଟିକେ ଗୋଟା ରହିଯିବ, ତାହେଲେ ଖାଇବା ପାଇଁ ପିତା ଲାଗିବ। ଆଉ ଥରେ ଗୋଳେଇ ଦେବା। କନସିଷ୍ଟେନ୍ସି ଦେଖନ୍ତୁ, ଏତିକି ରହିବ, ନା ବହଳିଆ ନା ବେଶୀ ପତଳା, ଏମିତି ମିଡ଼ିୟମ୍ କନସିଷ୍ଟେନ୍ସି ରହିବ। ଏଇଠି ମୁଁ ପୁରା ଗୋଳେଇ ଦେଲି। ଏପଟେ କ'ଣ କରିବା ନା, ଗୋଟେ ଏମିତି ସସ୍ପେନ୍ ବସେଇକି ହାଫ୍ କପ୍ରେ ଏଠି ମୁଁ ଗୁଣ୍ଡ ଗୁଡ଼ ଦେଲି ଆଉ 1/4ରୁ ଟିକେ କମ୍, ମୁଁ ଏଠି 1/4 କପ୍ ପାଖାପାଖି ହିଁ ପାଣି ମୁଁ ଏଠି ଆଡ଼୍ କଲି। ଆଉ ଆଡ଼୍ କରିକି ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଗୋଟେ କଥା ହେଲା, ଆପଣମାନେ ଯଦି ଟେଳା ଗୁଡ଼ ନେଉଥିବେ, ଟିକେ ଆପଣ ଗ୍ରେଟ୍ କରିଦେଇପାରିବେ ବା ଛେଚି ଦେଇପାରିବେ। ଆପଣଙ୍କ ପାଖରେ ଯେକୌଣସି ଗୁଡ଼ ଥିବ, ସେଇଟା ନେଇପାରିବେ। ଏବେ କ'ଣ କରିବା ନା, ଗୁଡ଼କୁ ଆମେ ଏଠି ଫୁଟେଇବା। ଗୁଡ଼କୁ ଆମର ଏଠି ମେଲ୍ଟ କରିବା ଖାଲି, ଆଉ ପାଗ କରିବାର ନାହିଁ। ଗୁଡ଼ ପାଣି ଏମିତି ଫୁଟିଗଲେ ସାଙ୍ଗେ ସାଙ୍ଗେ ଏଇ ଗରମ ଗରମ ଗୁଡ଼ ପାଣିକି କ'ଣ କରିବା ନା, ଆଣିକି ପିଠଉ ଦେହରେ ଗୋଟେ ଏମିତି ଛଣାରେ ଛାଣିଦେବା। ଗୁଡ଼ରେ ଯଦି ବି ମଳିଆ ଥିବ, ସେ ବାହାରିଯିବ। ଆଉ ସାଙ୍ଗେ ସାଙ୍ଗେ ଏମିତି ଗୋଳେଇ ଦେବା, କାହିଁକିନା ଗରମ ଗୁଡ଼ ପାଣିଟା ଯଦି ସାଙ୍ଗେ ସାଙ୍ଗେ ନ ଗୋଳେଇବା, କ'ଣ ହେବ ନା, ସେ ଲମ୍ସ ପଡ଼ିଯିବ। ଆଉ ଆପଣମାନେ ଯଦି ଏମିତି ପିଠାକୁ କରିବାକୁ ଚାହିଁବେ, ତାହେଲେ 2-3 ଘଣ୍ଟା ବାହାରେ ରଖିକି ପିଠା କରିପାରିବେ। ଯେହେତୁ ମୁଁ ସାଙ୍ଗେ ସାଙ୍ଗେ କଲି, 1/4 ଟି ସ୍ପୁନ୍ରୁ ଅଳ୍ପ କମ୍ ହେବ ପାଖାପାଖି ମୁଁ ଏଠି ସୋଢ଼ା ଆଡ଼୍ କଲି। ତାପରେ ଗୋଳେଇ ଦେବା ଆଉ ଗୋଟେ ଛୋଟ ଚାମଚ ଘିଅ ଦେବା। ପ୍ରଥମରୁ ଆପଣ ଚାହିଁଲେ ପିଠଉରେ ଘିଅ ଆଡ଼୍ କରିପାରିବେ, ମୁଁ ଭୁଲି ଯାଇଥିଲି, ଏବେ ଆଡ଼୍ କଲି। ଏବେ ଘିଅ ଦେଇ ସାରିଲା ପରେ ଆଉ ଥରେ ଭଲ ଭାବେ ଘିଅକୁ ମିଶାଇକି ଆମେ ଗୋଳେଇ ଦେବା। ଆଉ ଏପଟେ କ'ଣ କରୁଛି ନା, ଯେଉଁ ନର୍ମାଲ୍ କଡ଼େଇରେ ଆମେ ତରକାରୀ ଡେଲି କରୁଛନ୍ତି ବା ଭଜା କରୁଛନ୍ତି, ସେଇ କଡ଼େଇରେ ମୁଁ ପିଠା କରିକି ଦେଖେଇବି। ସେଇ କଡ଼େଇକୁ ଗରମ କରି ନେଇଯାଇଛି ଆଉ କିଛି ଗୁଆ ଘିଅ ଏଠି ମୁଁ ଦେଇଦେଲି। ଘିଅ ଦେଇକି ଚାରିପଟେ ଲଗେଇକି 2-3 ଚାମଚ ଆମେ ପାଣି ଦେବା। ଆଉ ପାଣି ଗରମ ହେଇଗଲେ, ପୁରା ଫୁଟିଗଲେ ବାହାର କରିଦେବା। କଡ଼େଇ ଆମର ପୁରା ତେଲିଆ ହେଇଗଲା। ଏବେ ପିଠା କରିବା ପାଇଁ ପୁରା ରେଡ଼ି। ଏମିତି ପୁରା ଗରମ ହେଇଥିବ କଡ଼େଇ, ଆମେ ଏଇଠି ଗୋଟେ ଡଙ୍କି ପିଠଉ ଦେବା ଆଉ ଅଧା ଡଙ୍କି ମୁଁ ଦେଲି, ଆଉ ମାନେ ମୁଁ ଦେଢ଼ ଡଙ୍କି ଏଠି ପିଠଉ ଆଡ଼୍ କଲି। ଏତେ ଭିତରେ ପର୍ଯ୍ୟନ୍ତ ଆମର ଫ୍ଲେମ୍ଟା ପୁରା ହାଇରେ ଥିଲା। ଏବେ ଫ୍ଲେମ୍କୁ ଲୋ କରିଦେଇକି ଆମେ ଘୋଡ଼େଇ ଦେବା ଆଉ ଗୋଟେ ଏମିତି ଓଦାର କଟନ୍ କପଡ଼ା ତା ଉପରେ ଦେବା, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି ନା, ବାସ୍ ସେଇଭଳିଆ। ଆଉ ଉପରେ 2-3 ଚାମଚ ପାଣି ଦେବା। ଏମିତି କଲେ କ'ଣ ହେବ ନା, ଆମ ପିଠାଟା ପୁରା ସଫ୍ଟ ଆଉ ପୁରା ସଫ୍ଟ ହେବ ଆଉ ପୁରା ନରମ ହେବ। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୁଁ ଖୋଲିକି ଦେଖାଉଛି, ପିଠା କେତେ ଫୁଲିଛି ଦେଖନ୍ତୁ ଏଠି। ଆଉ ପିଠା କେତେ ଇଜିଲି ବି ଆମର ବାହାରି ଯାଉଛି। ଏଇଠି ପିଠା ଗୋଟେ ଆମର 2-3 ମିନିଟ୍ ଭିତରେ ପିଠା ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, କେତେ ଜାଲି ହେଇଛି ପିଠା। ଆଉ ପିଠାକୁ ତଳପଟ ବି ମୁଁ ଦେଖାଇ ଦେଉଛି, ଦେଖନ୍ତୁ କେତେ ଜାଲି ହେଇଛି।
ଏବେ ଏଇ ପିଠାକୁ ଆମେ ବାହାର କରିଦେବା। ଆଉ ଗୋଟେ ପିଠା ବି କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେଇ କଢ଼େଇରେ ଆମେ ବ୍ରସ୍ରେ ଏମିତି ତେଲ ବା ଯେଉଁ ଘିଅ, ମୁଁ ଗୁଆ ଘିଅ ଦେଇଛି, ଘିଅକୁ ଲଗାଇଦେବା। ଆଉ ପାଣି ଟିକେ 2-3 ଚାମଚ ଆମେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆମେ ଏକ୍ସଟ୍ରା ପାଣିକୁ ବାହାର କରିଦେବା। ମାନେ ଆମର କଢ଼େଇ ପୁରା ତେଲିଆ ହେଇଗଲା। ଆଉ ଟିକେ ଯେଉଁ ପାଣି ଲାଗିଛି, ଯେଉଁ ତେଲକୁ ଆମେ ବ୍ରସ୍ରେ ଏମିତି କରିଦେବା। ଆଉ ଏଠି ଫ୍ଲେମ୍ ଏତେ ପର୍ଯ୍ୟନ୍ତ ଆମର ହାଇ ଅଛି। ହାଇ ଫ୍ଲେମ୍ରେ ଆଉ ଗୋଟେ ରକି ପିଠଉ ଦେଇକି ଆଉ ଅଧା ଦେବା, ମାନେ ଦେଢ଼ ରକି ପୁଣି ମୁଁ ପିଠଉ ଦେଲି। ଆଉ ଫ୍ଲେମ୍ଟା ହାଇ ଥିଲା, ଲୋ କରିକି ଆମେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ଏଇଠି ମୁଁ ନା ଘୋଡ଼େଇନି, ମାନେ ଆଉ ଯେଉଁ କଟନ୍ କପଡ଼ା ଦେଇନି, ଖାଲି ପାଣି 2 ଚାମଚ ଆମେ ଚାରିପଟେ ବୁଲେଇଦେବା। ଆଉ ଏଠି ଦେଖନ୍ତୁ, ସେଥିରେ ବି ପିଠାଟା ଆପଣଙ୍କର, ଦେଖନ୍ତୁ ଆମର ପିଠା କେତେ ସୁନ୍ଦର ସଫ୍ଟ ହେଇଛି ଆଉ କେତେ ଜାଲି ହେଇଛି। ଏଇ ପିଠା ବି ଆମର ରେଡ଼ି ହେଇଗଲା। ଆପଣମାନେ ଏଇ ଉପାୟରେ ଏଇ ଚିତାଲାଗି ଅମାବାସ୍ୟାରେ ଏଇ ଟାଇପ୍ର ପିଠା କରନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନ୍ ମୋତେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ରେସିପି ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ। ଆଉ ଗୋଟେ ରେସିପି ସହିତ ପୁଣି ଆସିବି। ତାହେଲେ ଆଜି ପାଇଁ ରହୁଛି, ଧନ୍ୟବାଦ।